କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର ବାର୍ଷିକ ଦଶହରା ପର୍ବ ସମ୍ପନ୍ନ। ମାନସିକ ବଳିରେ ରକ୍ତ ରଞ୍ଜିତ ହେଲା ମାଙ୍କ ଶକ୍ତିପୀଠ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ଦେବୀଙ୍କର ବାର୍ଷିକ ଦଶହରା ଓ ଛତର ଯାତ୍ରା ମହାସମାରୋହରେ ଆଜି ଶେଷ ହୋଇଛି। ଚଳିତ ବର୍ଷ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ପଡ଼ୋଶୀ ଜିଲ୍ଲାରୁ ମାଙ୍କ ଛତର ଦର୍ଶନ କରିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା। ଆଜି ସକାଳୁ ମାଙ୍କ ବଂଶାନୁକ୍ରମେ ପୂଜା ସେବା କରିଆସୁଥିବା ଆଦିବାସୀ ପୂଜାରୀ ନିକଟସ୍ଥ ତେନ୍ତୁଳିଆ ପଡ଼ାରୁ ପାରମ୍ପରିକ ବାଜା ସହିତ ଏକ ଶୋଭାଯାତ୍ରାରେ ମନ୍ଦିରକୁ ଆସି ମାଙ୍କୁ ଆବାହନ କରିଥିଲେ ଏବଂ ଧର୍ମଗଡ଼ ପୁରୁଣା ଗୋରୁବଜାର ପଡ଼ାର ଜୟସିଂ ନାୟକଙ୍କ ଘରୁ ପୂଜା ବିଧି ପରେ ଛତର ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ଯୋଡ଼ ହସ୍ତରେ ମାଙ୍କର ଦର୍ଶନ କରିଥିଲେ। ମାଙ୍କ ସଦୃଶ ଛତର ମନ୍ଦିର ଭିତରେ ପ୍ରବେଶ କରିବା ପରେ ମନ୍ଦିରର ପୂଜାରୀ ବନ୍ଦାପନା କରିଥିଲେ। ଏହି ସମୟରେ ଦେବୀଙ୍କର କାଳିସୀ ଲାଗିଥିବା ଭକ୍ତମାନେ ମୁନିଆ କଣ୍ଟାରେ ଗାଲକୁ ଫୋଡ଼ି ମାଙ୍କର ଶକ୍ତି ପ୍ରଦର୍ଶନ କରିବାର ଦୃଶ୍ୟ ବେଶ ରୋମାଞ୍ଚକର ଥିଲା। ମୁନିଆ କଣ୍ଟାରେ କାଳିସୀମାନେ ଗାଲକୁ ଫୋଡ଼ୁଥିଲେ ହେଁ ସେମାନଙ୍କ ଅଙ୍ଗରୁ ବିନ୍ଦୁଟିଏ ମଧ୍ୟ ରକ୍ତ ନ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହା କେବଳ ଦୈବୀ ଶକ୍ତି ଯୋଗୁଁ ସମ୍ଭବ ହୋଇଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। କେଉଁ ଆବହମାନ କାଳରୁ ମା ଭଣ୍ଡାର ଘରଣୀ ଦେବୀଙ୍କର ଏହିଭଳି ଧାର୍ମିକ ପରମ୍ପରାକୁ ଲୋକମାନେ ଦର୍ଶନ କରି ଆସୁଛନ୍ତି। ମାଙ୍କ ଛତର ପୂଜାର୍ଚ୍ଚନା ପରେ ମନ୍ଦିର ଭିତରେ ପାରମ୍ପରିକ ପୂଜା ଶେଷ ହେବା ପରେ ସଦୃଶ୍ୟ ଛତରକୁ ମନ୍ଦିର ଭିତରେ ସ୍ଥାପନ କରାଯାଇଥାଏ। ଏହାପରେ ଶ୍ରଦ୍ଧାଳୁମାନେ ଶୁକ୍ଳ ଭୋଗ ଅର୍ପଣ କରିଥାନ୍ତି ଓ ପରବର୍ତ୍ତୀ ସମୟରେ ମାନସିକ କରିଥିବା ଭକ୍ତମାନେ ପାରା, କୁକୁଡ଼ା, ବୋଦା ବଳି ଅର୍ପଣ କରିଥାନ୍ତି। ମାନସିକ ବଳିରେ ରକ୍ତ ରଞ୍ଜିତ ହୁଏ ମାଙ୍କର ଶକ୍ତିପୀଠ। ମନ୍ଦିରର ଗର୍ଭଗୃହରେ ଅବସ୍ଥିତ ଗର୍ତ୍ତରେ ଶହ ଶହ ପଶୁ ପକ୍ଷୀଙ୍କର ବଳି ରକ୍ତ ଉଭାନ ହୋଇଯିବା ଓ କୌଣସି ପ୍ରକାର ରକ୍ତର ଗନ୍ଧ ନ ହେବା ଶାକ୍ତ ପରମ୍ପରାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ବିବେଚନା କରାଯାଏ। କେଉଁ ଆବହମାନ କାଳରୁ ଚଳି ଆସୁଥିବା ଏହି ବଳି ପ୍ରଥାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଯେତେ କଠୋର ଉଦ୍ୟମ କଲେ ମଧ୍ୟ ଭକ୍ତଙ୍କର ଆସ୍ଥା, ବିଶ୍ୱାସ ଓ ଧାର୍ମିକ ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। ଛତର ଆସିବା ପୂର୍ବରୁ ସେଠାରେ ଚାଲିଥିବା ସାର୍ବଜନୀନ ଦୁର୍ଗାପୂଜାକୁ ମଣ୍ଡପକୁ ମଧ୍ୟ ବିଜେ କରନ୍ତି ଦେବୀଙ୍କର କାଳିସୀ। ମା ଭଣ୍ଡାର ଘରଣୀ ଦେବୀଙ୍କର ବାର୍ଷିକ ଛତର ଯାତ୍ରା ସହ ଧର୍ମଗଡ଼ରେ ଶେଷ ହୁଏ ଶାରଦୀୟ ଦୁର୍ଗାପୂଜା। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.